କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ବିଧାନସଭା ଆସନରେ ଏଥର ଦୁଇ ନୂଆ ପ୍ରାର୍ଥୀଙ୍କୁ ଭେଟିବେ ଭୋଟର। ଆଳିରେ କଂଗ୍ରେସ ପ୍ରାର୍ଥୀ ଡକ୍ଟର ଦେବସ୍ମିତା ଶର୍ମା ଏବଂ ବିଜେପିରେ କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଥମ କରି ମଇଦାନକୁ ଓହ୍ଲାଇଛନ୍ତି। କିନ୍ତୁ ବିଜେଡି ଏଠାରେ ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ପଞ୍ଚମ ଥର ପାଇଁ ପ୍ରାର୍ଥୀ କରିଛି। ଦେବସ୍ମିତା ଏକ ରାଜନୈତିକ ପରିବାରରୁ ଆସିଥିବା ବେଳେ କୃଷ୍ଣଚନ୍ଦ୍ର ପଣ୍ଡା ସମ୍ପୂର୍ଣ୍ଣ ନୂଆ।
ଚଳିତ ନିର୍ବାଚନରେ ଆଳି ବିଧାନସଭା ଆସନରେ ତ୍ରିମୁଖୀ ଲଢ଼େଇ ହେବାର ସମ୍ଭାବନା ରହିଛି। ଏଠାରୁ ଶାସକ ଦଳ ବିଜେଡି ବରିଷ୍ଠ ନେତା ତଥା ମନ୍ତ୍ରୀ ପ୍ରତାପ କେଶରୀ ଦେବଙ୍କୁ ପ୍ରାର୍ଥୀ କରିଛି। ବିଜେଡି ପକ୍ଷରୁ ପ୍ରତାପ ଦେବ ପଞ୍ଚମ ଥର ପାଇଁ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସ ପ୍ରାର୍ଥୀ ହୋଇଛନ୍ତି ଡକ୍ଟର ଦେବସ୍ମିତା ଶର୍ମା। ଦେବସ୍ମିତା ଡାକ୍ତର ଚାକିରି ଛାଡ଼ି ସକ୍ରିୟ ରାଜନୀତିକୁ ଓହ୍ଲାଇଛନ୍ତି। ଦେବସ୍ମିତା ହେଉଛନ୍ତି ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ରନାଥ ଶର୍ମାଙ୍କ ଝିଅ। ତାଙ୍କ ଜେଜେବାପା ଡାକ୍ତର ଦିବାକର ନାଥ ଶର୍ମା ମଧ୍ୟ ଆଳିର ବିଧାୟକ ଥିଲେ। ଅନ୍ୟପକ୍ଷରେ ବିଜେପି ଏଠାରୁ ପ୍ରାର୍ଥୀ କରିଛି ସମାଜସେବୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ। କୃଷ୍ଣଚନ୍ଦ୍ର ପଣ୍ଡା ପ୍ରଥମ ଥର ପାଇଁ ନିର୍ବାଚନ ଲଢ଼ୁଛନ୍ତି। ଦୁଇ ଦୁଇ ଜଣ ପ୍ରାର୍ଥୀ ଓ ଜଣେ ଅନୁଭବୀ ପ୍ରାର୍ଥୀଙ୍କ ଭିତରେ ଲଢ଼େଇ ହେବ। 1951 ମସିହାରେ ଏଠାରୁ ପ୍ରଥମ ଥର ପାଇଁ ଶୈଳେନ୍ଦ୍ର ନାରାୟଣ ଭଞ୍ଜଦେଓ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ସମୟରେ ପ୍ରାୟ 12 ଥର ଏହି ଆସନ ରାଜ ପରିବାର ହାତରେ ରହିଆସିଛି। ଆଳି ନିର୍ବାଚନ ମଣ୍ଡଳୀ କ୍ୱଚିତ ପରିବର୍ତ୍ତନ ଦେଖିଛି। ଭୋଟରଙ୍କ ମନ ବୁଝିପାରିବା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ବରଂ ଭୋଟରଙ୍କ ଭାବପ୍ରବଣତାକୁ ଅଧ୍ୟୟନ କରି ଗୋଟି ଚାଳନା କରିବା ସେତିକି ଗୁରୁତ୍ୱପୂର୍ଣ୍ଣ। ନିର୍ବାଚନ ପ୍ରଚାର ବେଳେ ଗଳାରେ ଷ୍ଟେଥୋସ୍କୋପ ପକାଇ ରୋଗୀ ସେବା କରୁଛନ୍ତି ଦେବସ୍ମିତା, ଯାହା ସାଧାରଣ ଭୋଟରଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଲୋକମାନଙ୍କୁ ଚିକିତ୍ସା କରିବା ସହ ଆଳି ଅଞ୍ଚଳର ବିକାଶ ଏବେ ତାଙ୍କର ଏକମାତ୍ର ଲକ୍ଷ୍ୟ ବୋଲି ସେ କହିଛନ୍ତି। ଅନ୍ୟପଟେ ବିଜେପିର କୃଷ୍ଣଚନ୍ଦ୍ର ପଣ୍ଡାଙ୍କର ଲୋକସମ୍ପର୍କ ଏବଂ ସଂଗଠନ ବେଶ୍ ମଜବୁତ ଥିବାରୁ ତାଙ୍କ ବିଜୟ ସହଜ ହେବ ବୋଲି କୁହାଯାଉଛି।
ଆମେ ସେଇଥିପାଇଁ ଚେଷ୍ଟା କରୁଛୁ, ଯେତେ ଏ ବଡ଼ ବଡ଼ ରାଲି ଏସବୁ କରିକି କିଛି ଲାଭ ନାହିଁ। ଯେତେ ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଯେତେ ଲୋକଙ୍କ ଦୁଃଖ କଷ୍ଟ ଶୁଣିବ, ସେଟା ଆମ ପାଇଁ ବେଶୀ ଇମ୍ପର୍ଟାଣ୍ଟ। ତ ଆମେ ସମସ୍ତେ ନିଜର ସଂଗଠନ କରିକି ୟୁନିକନେସ୍ରେ ଆମେ ଲଢ଼ୁଛୁ। ଲୋକଙ୍କ ପାଖରେ ନେତା ହିସାବରେ ପହଞ୍ଚୁନୁ, ଆମେ ଲୋକଙ୍କ ପାଖରେ ଝିଅ ହିସାବରେ ପହଞ୍ଚୁଛୁ, ଲୋକଙ୍କ ଦୁଃଖ କଷ୍ଟ ଶୁଣୁଛୁ, ଲୋକଙ୍କ ସହିତ ଇଣ୍ଟରାକ୍ଟ କରୁଛୁ। ମୋର ନିଶ୍ଚୟ ବିଶ୍ୱାସ ଅଛି, ଲୋକ ନିଶ୍ଚୟ ଆମକୁ ସେ ସୁଯୋଗଟା ଦେବେ।
ଲୋକମାନେ ଭଲ ଭାବରେ ଅନୁଭବ କଲେଣି ଏଥର ନରେନ୍ଦ୍ର ମୋଦିଙ୍କ ପାଇଁ ଏବଂ ଏଠାରେ ଡବଲ ଇଞ୍ଜିନ୍ ସରକାର ପାଇଁ ନିଶ୍ଚିତ ରୂପେ ଆଗାମୀ ଦିନରେ ଆଳି ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାରେ ପ୍ରାୟ ଜାଗାରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଡବଲ ଇଞ୍ଜିନ୍ ସରକାର କେନ୍ଦ୍ରରେ ଏବଂ ରାଜ୍ୟରେ ପ୍ରତିଷ୍ଠିତ ହେବ, ଏହା ଆମ ଆଶା ଅଛି। ଫାଇଟ୍ ତ ନିଶ୍ଚିତ ହେବ, ଭଲ ଫାଇଟ୍ ହେବ, କାରଣ ଲୋକମାନଙ୍କ ଭର୍ସନ୍ ଯାହା, ଲୋକମାନେ ନିଶ୍ଚିତ ରୂପେ ପ୍ରତିଜ୍ଞା କରିଛନ୍ତି ଏଠାରେ ଭାରତୀୟ ଜନତା ପାର୍ଟିକି ଜିତାଇବେ।
ପ୍ରତାପ କେଶରୀ ଦେବ ପ୍ରଥମ ଥର 2004ରେ ବିଧାୟକ ଭାବରେ ଏହି ଆସନରୁ ନିର୍ବାଚିତ ହୋଇଥିଲେ। ପରେ 2009ରେ ବିଜେଡି ଟିକେଟରେ ଜିତିଥିବା ବେଳେ 2014ରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ରନାଥ ଶର୍ମାଙ୍କଠାରୁ ମାତ୍ର 3500 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ପୁନର୍ବାର 2019ରେ ଏହି ଆସନରୁ ପ୍ରତାପ କେଶରୀ ଦେବ ବିଜେଡି ଟିକେଟରେ ଲଢ଼ି ବିଧାନସଭାକୁ ଯାଇଥିଲେ। ଆଳି ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ହୋଇଥିବା ଡକ୍ଟର ଦେବସ୍ମିତା ଶର୍ମା ନିର୍ବାଚନରେ ନୂଆ ହୋଇଥିଲେ ସୁଦ୍ଧା ସେ ରାଜନୀତିରେ ନୂଆ ନୁହନ୍ତି। ନିଜ ପରିବାରର ଲୋକପ୍ରିୟତା ଏବଂ ଦଳୀୟ ସଂଗଠନକୁ ପୁଞ୍ଜି କରି ଦେବସ୍ମିତା ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। କୃଷ୍ଣ ପଣ୍ଡା ଜନହିତକର କାର୍ଯ୍ୟ କରିବା ସହ ଖରସ୍ରୋତା ଆନ୍ଦୋଳନରେ ସାଧାରଣ ଜନତାଙ୍କର ପକ୍ଷ ନେଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହି ଲୋକସମ୍ପର୍କ ତାଙ୍କୁ ନିର୍ବାଚନରେ ସହାୟକ ହୋଇପାରେ ବୋଲି ଆକଳନ କରାଯାଉଛି। ଅନ୍ୟପଟେ ଏଥର ବି ଆସନ ହାତେଇବାକୁ ଭିନ୍ନ ରଣନୀତି କରିଛନ୍ତି ପ୍ରତାପ ଦେବ।
ଆମେ ଲୋକଙ୍କ ଭୋଟ ପାଇକି ଆସିଛୁ, ଲୋକଙ୍କ ଆସ୍ଥା ବର୍ଜନ ହେଇଛୁ। କ'ଣ ପାଇଁ? ଲୋକଙ୍କ କାମ କରିବା ପାଇଁ, ଲୋକଙ୍କ ସେବା କରିବା ପାଇଁ। ଆମ ନେତା ମଧ୍ୟ କହନ୍ତି, 4.5 କୋଟି ଓଡ଼ିଆ ଆମର ପରିବାର, ପ୍ରତ୍ୟେକଟି ଜୀବନ ମୂଲ୍ୟବାନ। ତେଣୁକରି ଆମେ ଆମର ସଦାବେଳେ ଚେଷ୍ଟା ରହିଛି ଯେ ଗ୍ରାମାଞ୍ଚଳର ସର୍ବାଙ୍ଗୀନ ଉନ୍ନତି, ଯୁବ ଛାତ୍ରଙ୍କ ଉନ୍ନତି, ମା ମାନଙ୍କ, ମହିଳାମାନଙ୍କ ଉନ୍ନତି, ବୟସ୍କ ଲୋକଙ୍କ ସାହାଯ୍ୟ, ଆଇନ ଶୃଙ୍ଖଳା, ଏ ସମସ୍ତ କଥା, ଭିତ୍ତିଭୂମିର ବିକାଶ, ଶିକ୍ଷାର ବିକାଶ, ସ୍ୱାସ୍ଥ୍ୟର ବିକାଶ, ମୋଟ ଉପରେ ଜନସାଧାରଣଙ୍କ ବିକାଶ, ପୁରପଲ୍ଲୀର ବିକାଶ, ଏଇଟା ହେଉଛି ଆମର ଗୋଟିଏ ମୁଦ୍ଦା।
ଦୁଇ ନୂଆ ଓ ଯୁବ ପ୍ରାର୍ଥୀ ସହ ଅଭିଜ୍ଞ ରାଜନେତା ତଥା ରାଜ ପରିବାର ମଧ୍ୟରେ ହେଉଥିବା ଲଢ଼େଇରେ କାହାର ଜିତାପଟ ହେବ ତାହା ଦେଖିବାର କଥା। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।